ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ବାସି ରୁଟିର ହେଲ୍ଦି ବ୍ରେକଫାଷ୍ଟ ରେସିପି। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ ଛୋଟ ବଡ଼ କି 5ଟା ସିଝା ଆଳୁ ନେଇଛି। ଆଳୁକୁ ସବୁ ଗ୍ରେଟ୍ କରିଦେଇଛି। କଡ଼େଇ ଆମର ଗରମ ହେଇଗଲାଣି। କଡ଼େଇରେ 2 ଚାମଚ ତେଲ ଦେବା। ତେଲ ଆମର ଗରମ ହେଇଯାଇଛି। ଏବେ ତେଲରେ 1 ଚାମଚ ସୋରିଷ ଦେବା। ସୋରିଷ ଆମର ଫୁଟିଗଲାଣି। ଏବେ କଞ୍ଚା ଲଙ୍କା ଦେବା ଆଉ 6ରୁ 7ଟା ଭେସୁଙ୍ଗା ପତ୍ର ଦେଇ ସବୁକୁ ଟିକେ ଭାଜିଦେବା। ସୋରିଷ ଆମର ଭାଜି ହେଇଗଲାଣି। ଏହାପରେ ଆମେ ଯେଉଁ ସିଝା ଆଳୁ ଗ୍ରେଟ୍ କରି ରଖିଥିଲେ ତାକୁ ଦେବା। ଆଳୁ ଦେଲା ପରେ 1 ଟିସ୍ପୁନ୍ ବିଟ୍ ଲୁଣ, ଚାଟ୍ ମସଲା, ଧନିଆ ଗୁଣ୍ଡ, ଗରମ ମସଲା, ଭଜା ଜିରା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ କିଛି ସମୟ ପାଇଁ ଆଳୁକୁ ମସଲା ସାଙ୍ଗରେ ଭଲ ଭାବରେ ମିଶାଇ ଦେବା। ମସଲା ଆମର ଭଲ ଭାବରେ ଆଳୁ ସାଙ୍ଗରେ ମିଶି ହେଇଗଲାଣି। ଏବେ ଆଳୁ ବି ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଆଳୁ ମସଲା ଆମର ପ୍ରସ୍ତୁତ ହେଇଗଲା। ଏବେ ଦେଖନ୍ତୁ, ମୁଁ ଯେଉଁ ରୁଟି ଆପଣମାନଙ୍କୁ ଦେଖାଉଛି, ଏହି ରୁଟି କାଲି ରାତିରେ ମୁଁ ବନେଇଥିଲି। କାଲି ରାତିରେ ଯେଉଁ ରୁଟି ଥିଲା ସେଥିରୁ ଆମେ ମଜାଦାର ଟିଫିନ୍ ବନେଇବା। ମୁଁ ବାସି ରୁଟିରେ ବନାଇଛି, ଆପଣମାନେ ସଜ ରୁଟିରେ ବି ବନେଇ ପାରିବେ। ଆମେ ଏବେ ସେଇ ବାସି ରୁଟିରୁ ଗୋଟେ ରୁଟି ନେବା। ରୁଟିକୁ ଗୋଟେ ପ୍ଲେଟ୍ରେ ରଖି ରୁଟି ଉପରେ କିଛି ଟମାଟୋ ସସ୍ ଲଗାଇଦେବା। ସସ୍ ଉପରେ ପିଆଜ, ଗାଜର, ଟମାଟୋକୁ ଏମିତି ସବୁ ରଖିଦେବା। ତାପରେ ବିଟ୍ ଲୁଣ, ଚାଟ୍ ମସଲା ପକାଇ ଆମେ ଯେଉଁ ଆଳୁ ମସଲା ବନେଇଥିଲେ ତାକୁ 2ରୁ 3 ଚାମଚ ମଝିରେ ଦେଇ ହାତରେ ଟିକେ ପ୍ରେସ୍ କରି ଲଗାଇଦେବା। ଦେଖନ୍ତୁ, ରୁଟିରେ ମୁଁ ଆଳୁ ମସଲା ସବୁ ଦେଇଦେଲି। ଆମେ ଏବେ ଆଉ ଗୋଟେ ରୁଟି ନେବା ଆଉ ସେଇ ରୁଟିରେ ଆମେ ସେଜୱାନ ଚଟଣି ଲଗାଇଦେବା। ଆମେ ଯେଉଁ ପ୍ରଥମ ରୁଟିରେ ମସଲା ଦେଇ ରଖିଥିଲେ ତା ଉପରେ ଚଟଣି ଲାଗିଥିବା ରୁଟିକୁ ରଖିଦେବା ଆଉ ହାତରେ ଧୀରେ ଧୀରେ ପ୍ରେସ୍ କରିଦେବା, ଯେମିତିକି ରୁଟି ଆମର ଖସି ନଯାଏ। ମୁଁ ଘିଅ କି ତେଲ କି ବଟର୍ କିଛି ରୁଟିରେ ଲଗାଇ ନାହିଁ, ଆପଣମାନେ ଚାହିଁଲେ ଲଗାଇ ପାରିବେ। ମୁଁ ଟମାଟୋ ସସ୍, ସେଜୱାନ ଚଟଣି ଲଗାଇଛି, ଆପଣମାନେ ଚାହିଁଲେ ଧନିଆ ଚଟଣି ବି ଲଗାଇ କରିପାରିବେ। ମୁଁ ଟମାଟୋ, ପିଆଜ, ଗାଜର ଦେଇକି କରିଛି, ଆପଣମାନେ ଖାଲି ଆଳୁ ମସଲାରେ ବି କରିପାରିବେ। ଏହିପରି ଭାବେ ଆମେ ଆଉ ଗୋଟେ ରୁଟି ପ୍ରସ୍ତୁତ କରିଦେବା। ତାୱା ଆମର ଗରମ ହୋଇଯାଇଛି। ତାୱାରେ ଆମେ ବଟର୍ 2 ଚାମଚ ଦେବା ଆଉ ବ୍ରସ୍ ସାହାଯ୍ୟରେ ସବୁଆଡ଼େ ଲଗାଇଦେବା। ଆମେ ଯେଉଁ ରୁଟି ପ୍ରସ୍ତୁତ କରିଥିଲେ ତାକୁ ଏବେ ତାୱାରେ ଧୀରେ କରି ରଖିଦେବା ଆଉ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଉପରେ ଥିବା ରୁଟିରେ ଅଳ୍ପ ବଟର୍ ଲଗାଇଦେବା। ରୁଟିକୁ ଏବେ ଓଲଟାଇ ଦେବା। ଦେଖନ୍ତୁ, ରୁଟିର ଗୋଟେ ସାଇଡ଼୍ ଆମର ଭଲ ଭାବରେ ସେକି ହେଇଯାଇଛି। ଗୋଟେ ରୁଟି ଆମର ହେଇଗଲା, ପ୍ଲେଟ୍କୁ ବାହାର କରିଦେବା। ମୁଁ ଆଉ ଗୋଟେ ରୁଟି ସେଇ ପ୍ରୋସେସରେ ବନେଇ ଦେଉଛି।
ଏମିତି ଆମେ ସବୁ ରୁଟିକୁ ପ୍ରସ୍ତୁତ କରିଦେବା। ମୋ ପାଖରେ 6ଟା ରୁଟି ଥିଲା, ମୁଁ ସେଇ 6ଟା ରୁଟିରୁ 3ଟା ଆଳୁ ମସଲା ରୁଟି ପ୍ରସ୍ତୁତ କରିଛି। ଦେଖନ୍ତୁ, କେତେ ସୁନ୍ଦର ରୁଟି ଆମର ଦେଖାଯାଉଛି। ପ୍ରସ୍ତୁତ ହେଇଗଲା ଆମର ଆଳୁ ମସଲା ରୁଟି। ଦେଖନ୍ତୁ, ମୁଁ ଗୋଟେ ରୁଟି ଆପଣମାନଙ୍କୁ କାଟିକି ଦେଖାଉଛି। ଆପଣମାନେ ଏମିତି ବି ଗୋଟା ଖାଇପାରିବେ, ନହେଲେ କାଟିକି ବି ଖାଇପାରିବେ। ଯେମିତି ଆପଣମାନଙ୍କର ପସନ୍ଦ, ସେମିତି କରି ଖାଇପାରିବେ। ଏହାକୁ ନିଶ୍ଚିତ ଘରେ ଥରେ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।